ଖାଇଲେ ଜଣା ପଡ଼ିବ।
ଖାଇଲେ ଜଣା ପଡ଼ିବ କ'ଣ ଲାଗିବ, କିନ୍ତୁ ଭଲ ଦେଖାଯାଉଛି। ମିଠା ଖାଇବାର ଏକ୍ସପର୍ଟ।
ନା, ଆଉ କ'ଣ ନବ?
କାହାର ବାର୍ଥଡେ? ଏଇଠି ପାଲିରେ କେକ୍ ବନେଇଛୁ କିରେ? ହେଇଗଲା, ହେଇଗଲା ନା, ହେଇଗଲା ନା? କିଛି କହିବନି, କିଛି କହିବନି। ପଖାଳ ପାଇଁ ଏବେ ମୁଁ ଦେଖିଦେଲି ଆମ୍ବ ଥୁଆ ହେଇଛି। ମାମୁନୁ ପାଖକୁ ଆ। ଆମ୍ବଟା ଥୁଆ ହେଇଛି, ଏଇଟା କ'ଣ ହବ ମୁଁ ସେଇଟା କହ ତୁ। ଆମ୍ବ ଚଟଣି ହବ। ଚାଲ, ଆମ୍ବ ଚଟଣି ଟିକେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମାର୍କେଟ ଟିକେ ଯିବା, ଚାଲନ୍ତୁ। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ଖରାରେ ପଳେଇ ଆସିଲୁ ଟିକେ ମାର୍କେଟ। ମାର୍କେଟରୁ ଯିବୁ ଘରକୁ। ଘରେ ସଣ୍ଡେ ଅଛି ନା, ସଣ୍ଡେର ଫଣ୍ଡେଟା ଘରେ କଟା ହବ ଆଉ ନା କ'ଣ ଖାଇବ?
ଚାଲ, ମୁଁ ମିଠା ଖାଇଦିଏ।
ମୁଁ ଟିକେ ନେବି ଘର ପାଇଁ, ବାବୁ ଟିକେ ଖାଇବେ, ତାପରେ ଯିବା ଆଉ। ଚାଲ, ଏଇଠି ନେଇଯିବା ଆଉ ଲଡ଼ୁ ବାପା ଭାଇ ହେରିକାଙ୍କ ପସନ୍ଦ ନେଇଯିବା ଆଉ ଭାଇ ବି ଟିକେ ଖାଇବେ। ତମେ କ'ଣ ଖାଇବ? କ'ଣ ଖାଇବ? ଖାଇବ?
ପୋଡ଼।
ବାବୁ ଖାଇବେ ପୋଡ଼। କ'ଣ ଖାଇବ? ପୋଡ଼ ହେଲା। ଆରେ ବାह, ବଢ଼ିଆ ଦେଖାଯାଉଛି ତ, ମସ୍ତ ଦେଖା।
ଖାଇଲେ ଜଣା ପଡ଼ିବ।
ଖାଇଲେ ଜଣା ପଡ଼ିବ କ'ଣ ଲାଗିବ, କିନ୍ତୁ ଭଲ ଦେଖାଯାଉଛି। ମିଠା ଖାଇବାର ଏକ୍ସପର୍ଟ। କେମିତି ଲାଗୁଛି? ଭଲ ଲାଗୁଛି, କିନ୍ତୁ ଦେଖାଯାଉଛି ଆଖି ଦେଖୁଛ, ପୁରା ପୁରୀ ପୋଡ଼ ଭଳିଆ ଦେଖାଯାଉଛି। Thank you. ବାକି ମୁଁ ଖାଇବିନି, ମିଠା ଟିକେ କମ୍ ଛାଡ଼ି ଦେଇଛି ଆକ୍ଚୁଆଲି। ପେ କରିଦେଇକି ଆସ, ଯିବା ଯିବା। ଏଠୁ ମିଠା କିଣା ସରିଗଲା, ଖାଇଦେଲୁ। ଏବେ ଯିବା ଟିକେ ଫ୍ରୁଟ୍ସ ଟିକେ ନେଇଯିବା, ତାପରେ ଯିବା ଘରକୁ।
ନା, ପପେୟା ଦେଖୁଛ କେତେ ବଡ଼ ବଡ଼? ନା, ହଁ।
ଅଙ୍ଗୁର ଦେଲ? ଅଙ୍ଗୁର ଅଧ କିଲୋ ଦିଅ।
ନା। ସେ ଉପରଟା ନେଇଯାଅ, ଉପରଟା। ନା ଗ୍ରୀନ୍ ନବ? ନା, ଆଉ କ'ଣ ନବ?
ଆଉ କ'ଣ ନେବା?
କ'ଣ ନବ କହୁନ?
ଦେଖୁଛି।
ସେପଟା ବଢ଼ିଆ ହେଇକି ନେଇଛି।
ହଁ, ସେପଟା ଟିକେ ନେବା। ସେପଟା ଆଜି ଆସିଛି ବୋଧେ, ବଡ଼ ବଡ଼ ଅଛି।
ଆଉ କ'ଣ ଯିବ?
ପପେୟା କେତେ ଅଛି?
ଏଇ ଛୋଟଟେ ନଉନ।
ଘରେ ନଥିବ ତ ପାଚିଲା? ଯଦି ଘରେ ପାଚିଲା ଥିବ, ଦେଶୀ ପାଚିଲା।
ନେଇଯାଅ ଗୋଟେ ଛୋଟଟେ ତାହେଲେ, ଛୋଟଟେ ନେଇଯାଅ।
ଫ୍ରୁଟ୍ସ ଟିକେ ନେଇଗଲୁ, ଏବେ ସିଧା ଯିବା ଘରକୁ। ଘରେ କାହାକୁ କହି ନେଇ ଯିବି ବୋଲି ବୋଉ ଫୋନ୍ କରିଥିଲା, ଆସିଛୁ ନା ମୁଁ କହିଲି ନା ନା, ମୁଁ ଯାଉନି, ମୁଁ ଘରକୁ ପଳେଇଛି। ଚାଲ। କ'ଣ କରୁଛୁ କି?
ଏଇ ବୋଉ ମାଛ ପକେଇ ଦେଇ ଯାଇଛି, ତାତି ଯାଇଲାଣି, ମୋ ହାତଟା ସେକ ଦେବାକୁ।
ଆଜ୍ଞା, ତମେ କି?
ମାମା, ଫୁଲ।
ହୁଁ, ବାବା କ'ଣ କରୁଛନ୍ତି କି ଲୋକ ଏଠି ଖରାରେ? It's ମାଇ ଫଳ କହିଲେ, it's ମାଇ ଫଳ, ମାଇ ଫଳ, କିନ୍ତୁ ମାଇର ଫଳ ଏଟା। କହିଲେ it's ମାଇ ଫଳ।
ନା, କ'ଣ ଚାଲିଛି?
କାଲି ଆଇଲା ଆସିଲାଣି, ରୋଷେଇ ଘରେ ବସି ଏୟା ଚାଲିଛି ଲାଗୁ।
ଓହୋ, ରୋଷେଇ ହେଉଛି ତ ମାଛ ମୁଣ୍ଡ।
ମାଛ ପଖାଳ ସମସ୍ତେ ଆଜି ଖାଇବେ ତ।
ହଁ।
ସୋରିଷ ବେସର ଦେଇକି ଟିକେ ଭୁରଭୁରା। କ'ଣ ହଉଛି ତମର ଏଠି ବାଲିରେ?
ଖେଳ, ଏ ବାଲିରେ ଖେଳ। ବୋଉ କମେଇ ବଇଛୁ କିଲୋ?
ତୁ ତାର ରାନ୍ଧିବୁ ଆଉ ମୁଁ କାହିଁ ଆଉ।
ତୁ ବସିକି ଦେଖିବୁ ମୁଁ କେମିତି ରାନ୍ଧୁଛି, ସିଏ ନା। ହଉ ଦେଖ, ତେଲ ଗରମ ହେଲା। ଏବେ ଫାଷ୍ଟ ଟମାଟୋ ପକେଇଦେବା। କାହାର ଲୋ ବାର୍ଥଡେ? ବନ୍ଦିନୀଙ୍କର। ବନ୍ଦିନୀ ତମ ବାର୍ଥଡେ। ଆଚ୍ଛା, ତା ନୂଆ ଡ୍ରେସଟା ପିନ୍ଧି ଆଣି, ଯୋଉଟା ଆଣ୍ଟି ଆଣିଥିଲା ବାର୍ଥଡେ ଗିଫ୍ଟ। ଏ ବର୍ଷ ବାର୍ଥଡେ ତାହେଲେ ଦିଆହବନି ଗିଫ୍ଟ। ହେଇଗଲା, ହେଇଗଲା ନା, ହେଇଗଲା ନା? କିଛି କହିବନି, କିଛି କହିବନି। ଏଥିରେ ଆମର ସୋରିଷ, ଜିରା, ରସୁଣ, ପିଆଜ ନା ଶୁଖିଲା ଲଙ୍କା ଟିକେ ପକେଇଥାନ୍ତୁ ନା। ପଡ଼ିଗଲା। ସହଜ ଉପାୟରେ ନାଇଁ କି ବନେଇ ଦେଇ ଖାଇଦେବାର ଅଛି।
ଜଳ ଟିକେ ଆଣି।
ଅଛି, ଅଛି, ଏଇଠି ଜଳ ଅଛି। କାହାର ବାର୍ଥଡେ? ଏଇଠି ବାଲିରେ କେକ୍ ବନେଇଛ କିରେ ମାମା? ଟିକେ ବୁଲିଗଲ ଦେଖିବା, ମୁଁ ଦେଖେ ତମ କେକ୍ଟା। ଓହୋ, କେକ୍ଟା ତାହେଲେ ବାଲିରେ ହେଇଛି ନା, ସେଇଥିପାଇଁ ଆଉ।
ଭଜା ଖଣ୍ଡେ ରଖିଥା।
ଆଉ ତମର ଭଜା ନା ମାଛ ଭଜା ପୁରା କଡ଼କନାଥ ଭଜାଟା ହେଇଯାଇଛି, ପୁରା କଡ଼ା।
ପେଟ ମାଛ।
ବାପାଙ୍କର ପେଟ ମାଛ। ଏଇଟା ଖଣ୍ଡେ ନା ଦି ଖଣ୍ଡ?
ଦୁଇଟା ରଖିଥା।
ତ ମାଛ ବେସର ହେଇଗଲା ରେଡ଼ି ପଖାଳ ପାଇଁ। ଏବେ ମୁଁ ଦେଖିଦେଲି ଆମ୍ବ ଥୁଆ ହେଇଛି। ମାମୁନୁ ପାଖକୁ ଆ। ଆମ୍ବଟା ଥୁଆ ହେଇଛି, ଏଇଟା କ'ଣ ହବ ମୁଁ ସେଇଟା କହ ତୁ। ଆମ୍ବ ଚଟଣି ହବ। ଚାଲ, ଆମ୍ବ ଚଟଣି ଟିକେ କରିକି ପଖାଳ ସହିତ ମାଡ଼ କରିବା ନା କ'ଣ? ରେଡ଼ି, ଚାଲ ଯିବା ବନେଇବା।
କ'ଣ ହଉଛି ଏଗୁଡ଼ା?
ରେଡ଼ି ହେଇଗଲା ମୋର ଆମ୍ବ ଚଟଣି।
ଓହୋ।
ଓହୋ, କେମିତି ଲାଗୁଛି ଆଗେ ମୁଁ ଟେଷ୍ଟ କରେ, ତାପରେ ଆଉ କାହାକୁ ଦବା ନା କି? ମସ୍ତ ହେଇଛି। ଚାଲ, ପଖାଳ ଟିକେ ବାଢ଼ିଦେବା, ତାପରେ ଖାଇବା। ଚାଲ, ଆଇଟମ୍ ଆଜି କ'ଣ କ'ଣ ଅଛି ଆସ ମୁଁ ଦେଖେଇ ଦେଉଛି। ଏଠି ଦେଖ, ଏଇଟା ବନେଇଥିଲି ପୁରା ଶୁଖା ଶୁଖା, ପଖାଳରେ ଖିଆ ହେବ ନା, ସେଥିଲାଗି। ଏଠି ଆମର ଭଜା ଅଲରେଡ଼ି କେତେ ଜଣ ଖାଇସାରିଲେଣି, ମାନେ ଭାଇ ହେରିକା। ଆଉ ଏପଟେ କ'ଣ ବନ୍ଧାକୋବି ଭଜା, ଆଉ ଏପଟେ ଆମର ଭେଣ୍ଡି, ଦହି ଭେଣ୍ଡି ରେଡ଼ି।
ଆଉ କ'ଣ?
ତା ସହିତ ପଖାଳ ଅଛି, ଗରମ ଅଛି, ଯିଏ ଯାହା ଖାଇପାରିବ। ତା ସହିତ ଆମ୍ବ ଚଟଣି। ଆଉ ଚାଲ ବଢ଼ାବଢ଼ି କରି ଖାଇବା ନା କ'ଣ? ଚାଲ। ପଖାଳ ସାଙ୍ଗକୁ ମାଛ ଟିକେ ହେଲେ ଲାଗୁଛି ସେ ଭାରି ମଜା। ତା ସହିତ ଆମ୍ବ ଚଟଣି, ତା ସହିତ ଭେଣ୍ଡି ରାଇ ନା କ'ଣ? ତା ସହିତ ମିଳିମିଶି ଖାଇବାର ମଜା ଟିକେ ଅଲଗା ନା କ'ଣ? ଖାଇଚାଲ, ଖାଇଚାଲ। ଆଜି ପଖାଳ। ବୋଉ, କ'ଣ ଆଇଡ଼ିଆ ତୋର ମୁଣ୍ଡକୁ ଜୁଟି ଲାଗି ପଖାଳ କରିଦେଇଛୁ ଆଜି? ହୁଁ, ଏଇ ଗରମ ପାଇଁ ଭଲ କରିଛୁ, ବହୁତ ବଢ଼ିଆ। ଚାଲ।
ଯଦି ହେଇଯିବ ହେଇଯିବ, ନହେଲେ ନାହିଁ। ରୁଟି ଟିକେ ଖାଇବା କଥା ଖାଇବି। ଆଉ ରାନ୍ଧିବିନି ଆଉ ଆଜି।
ଇଏ ପଖାଳ ପାଗଟା ହିଁ ହେଇଛି, ଖାଲି ଶୁଖା।
ବାବାରେ ଅନାନି, ଏଇ ଯୋଉ ଜାରଟାରେ ଅଛି, ଗ୍ରାଇଣ୍ଡର ଜାର। ଚାମଚ ବି ଅଛି ନେ। ବୋଉ, କ'ଣ କରୁଛୁ? ମୋ ମାମୁଁ ମାଇଁ ଆସିଛନ୍ତି, ମୋ ବୋଉ ବୁଲଉଛି ମାମୁଁ ମାଇଁକୁ, ବାରି ବୁଲଉଛି। ଆମ ମକା କିଆରିଟା କିନ୍ତୁ ମସ୍ତ ହେଇଛି, ପୁରା ଆଖୁ କିଆରି ଭଳିଆ। ବୋଉ, ବଢ଼ିଆ ଦେଖାଯାଉନି ନା? ଆଉ ଯୋଉ ବର୍ଷା ଟିକେ ହେଇଛି, ମସ୍ତ ଲାଗୁଛି। ମାଇଁ, ବାରି ବୁଲୁଛ? ଏଇଟା ଆସ ଦେଖିବ ଆମ୍ବ ଗଛ। ଆମ୍ବ ଦେଖୁଛ ନା, ଫଳିଛି କେମିତି ଛୋଟିଆ ଛୋଟିଆ ଗଛରେ କେଣ୍ଟ। ଦେଖ ଆଜ୍ଞା, ଆସ ଆସ ଆସ, ଦେଖ ଆମ ଗଛର ଆମ୍ବ ଦେଖ, ଏତେ ସୁନ୍ଦର ସୁନ୍ଦର। ହଁ, ବଢ଼ିଆ ଲାଗୁଛି। ଏଇଟା ମୋ ବୋଉ ଲଗେଇଛି ନା? ମାମୁଁ, ଦେଖ, ତମ ଭଉଣୀ ଲଗେଇଛି ଆମ୍ବ ଗଛ। ୟେସ୍, ଅଧିକ ହେଲେ
ତମ କତିରୁ ରହୁ ଯୋଉ ଯେତିକି ଦିଟା ଆଇଛି, ତମ କତିରୁ ରହିନି ସିନା ମାମୁଁ ଖାଇବ।
ନା, ମୁଁ ଅଧିକ ହେନି, ଆଉ ଥରେ ହେନି ଅଧିକ ହବ ନା, ସେଥିପାଇଁ କହିଲି। କ'ଣ ଚାଲିଛି? ବଢ଼ିଆ ଡ୍ରେସ୍ ତ ପିନ୍ଧୁଛୁ। ଇସ୍, କ'ଣ ଗୋଟେ ଭଳି ଭଳି ଅନାନି, ତାପରେ ତାପରେ ଡ୍ରେସ୍ ଚେଞ୍ଜ କରୁଛି। ଚେଞ୍ଜ ମାନେ
ଯା ମାଉସୀ।
ବହୁତ ବେକ କ'ଣ ଖାଲି ଅଛି କି?
ଆଉ ବେକଟା ଖୋଲିଦେନି ବା।
ଖୋଲିଦେଲୁ, ଛିଣ୍ଡି ଯାଇଛି।
ଛିଡ଼ି ତ ନେଇ।
ହୁଁ, ନେଇ।
ଛିଡ଼ି ଯାଇଛି, ଛିଡ଼ି ତ ନାହିଁ, ଏତିକି ଏବେ ପର୍ଯ୍ୟନ୍ତ ଆଇଲା।
ହଁ।
ସେ କେତେବେଳେ ଏଇଠି।
ମାମୁଁ, କ'ଣ ଦେଖୁଛ?
କୁକୁଡ଼ା ମୁକୁଡ଼ା।
କ'ଣ କୁକୁଡ଼ ମୁକୁଟ? କ'ଣ କହିଲ?
କୁକୁଡ଼ା, କୁକୁଡ଼ା ମୁକୁଟ।
କୁକୁଡ଼ା ମୁକୁଟ। ତମର କ'ଣ ନୂଆ ନାଁଟେ ମୁଁ ଶୁଣିଲି। କୁକୁଟ ମୁକୁଟ କୁହନ୍ତି ନା, କୁକୁଡ଼ା ମୁକୁଟ। କାଳୁ, ତୁ କ'ଣ ଦେଖୁଛୁ କିରେ? ଓ ଚୁନଚୁନା ଭଜା କାଇଁ ବନେଇଛ? ହଁ, ହଉ ହଉ, ବନୁଆ, ଆମେ ଖାଇବୁ। ଆଉ ଖାଉଛ?
କଣ ଖାଉଛୁ କିଲୋ? କଣ କଣ ସେ?
କେଲା।
ହ୍ୟାଲୋ।
କହୁନୁ କେଲା।
ବାନାନା।
ସେ କହିବ ବାନାନା।
ନ କହି କେଲାକୁ।
ସେ କହିବ ବାନାନା। ଇଏ ତମେ କହିଲ ବାନାନା, ସେ କହିଲେ କେଲା, ସେ କହିଲା କଦଳୀ। କଦଳୀ ଖାଇକି ବଦଳି ଯିବା ଚାଲ। ବାଇଗଣ ବାରିରେ ବାଇଗଣ ହେଇଛି। ତୋଳା ହେଇନି।
ଗୋଟେ କାଗଜରେ ପୁରଉନୁ, ଖୁଁ ଖୁଁ ହଉଛୁ ଏଇଠି।
କାଳୁ ଖାଲି ସେପଟରୁ ଏପଟ ଖାଲି ବୁଲୁଛି କ'ଣ କାଳୁ?
ମଙ୍କା
ଇଲୋ, କ'ଣ ହଉଛି କି ବୋଉ? ଇଲୋ, କ'ଣ କରୁଛ କିଲୋ? ଇଲୋ, କ'ଣ କିଲୋ, ମୋ ଝିଅକୁ ବାନ୍ଧି ଦେଲୁଣି ବୋଉ? କ'ଣ କିଲୋ, ମୋ ଝିଅକୁ ବାନ୍ଧି ଦେଲୁଣି? ଆଁ? ଦୌଡ଼ିଲା ହଁ ଦେଇଟା।
ମାମୁନୁ, କ'ଣ ଦେଖୁଛ ରେ? ବକ୍ସଟା ବଢ଼ିଆ ଲାଗୁଛି। ହଉ, ଠିକ୍ ଅଛି। କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି, ଏଟା ଟୋଟାଲି ପତଳାଟା ଭଲ ଲାଗୁଛି।
ଦେଖ, ସେଇ ମେଟେରିଆଲ ଆଉ ଯଦି ଅଛି କିଛି।
ଆଉ କିଛି ବି ନାହିଁ, ରେଡ୍ କଲରଟା ଦରକାର, କିନ୍ତୁ ଏଟା ଟିକେ ରେଡ୍ ହଉନି।
ସେ ସେଟା ଡିପ୍ଟା ହେଉଛି।
ଦେଖିବା, ଆଉ ନ ମିଳିଲେ କ'ଣ କରିବା? ତାମାନେ ଏଇ ଖାଲି ଟି ସାର୍ଟ ପାଇଁ ପୁଣି ଆଉ କୁଆଡ଼େ ଯିବି?
ମାମା।
ଧନ, ଦେଖିବା ତମକୁ କେମିତି ଦେଖାଯାଉଛି।
ଆଉ ଟିକେ ବଡ଼ ସାଇଜ୍ ଦରକାର, ବଡ଼ ସାଇଜ୍ ଟିକେ ଦରକାର।
ଏଟା ପା 4-6 ଅଛି।
କ'ଣ ଗୀତ ଗାଇବ ଆଜି?
ତମେ ସ୍କୁଲକୁ କାଲି ପିନ୍ଧିଯିବ ଗୋଟେ ଦିନ ପାଇଁ। କାଲି ରେଡ୍ ଡେ ହେଲା, ସେଲିବ୍ରେସନ ହବ ତମ ସ୍କୁଲରେ।
Red day celebration.
Red day, ସେଟା ସବୁ ଛୁଆମାନେ ରେଡ୍ କଲର ଡ୍ରେସ୍।
ଦେଖିଆ ଦେଖିଆ। ଟାଇଟ୍ ହେଉଛି। ଦେଖ, 4ରୁ 6 ଦେଖିଲ। ଏଇଟା 4ରୁ 6 ନା 6ରୁ 8 ଦେଖିଲ।
ଆଉ ନାହିଁ, ଛାଡ଼, ଓହ୍ଲେଇ ଦିଅ। ଏଠି ମୁଁ ତରଭୁଜ ଜୁସ୍ ଟିକେ କରିଦେଲି। ଚାଲ ତା ବାବାଙ୍କୁ। କ'ଣ ଚାଲିଛି କାମ?
ରାସନ ଆସିଥିଲା, ଖୋଲିକି ସାଇଜ୍ କରିବାକୁ ପଡ଼ିବ ଆଉ।
ଓହୋ, ଏ ମାସ ରାସନ ନିଅ ନିଅ ନିଅ, ଆଗେ ଏଇଟା ପିଇ ଦିଅ, ତାପରେ ସାଇଜ୍ କରିବା ମିଶି।
ଏନର୍ଜି ଡ୍ରିଙ୍କଟା।
ହଁ, ୱାଟରମେଲନ୍ ଜୁସ୍ କେମିତି ଲାଗୁଛି? ବଢ଼ିଆ ମିଠା ଅଛି।
ମିଠା ଲାଗୁଛି।
ଟୋଟାଲି ଚିନି ପଡ଼ିନି, କିଛି ନାହିଁ, ଖାଲି ଟିକେ ବ୍ଲାକ୍ ସଲ୍ଟ ନା।
ମେନଲି ହେଉଛି ଏଇ ଯେଉଁ ତରଭୁଜଟାରେ ପୁରା 95% ପୁରା ରେଡ୍ ହେଇକି ରହୁଛି।
ହଁ, ଏଇଟା ହେଉଛି ଦେଶୀଟା ନା ଏଇଟା।
ଖାଲି ଜମା ପତଳା ଚୋପା ଟିକେ ରହୁଛି। ଦେଶୀ ବାଡ଼ିରୁ ଅଣା।
ଗେଡ଼ି ଦେହର ଗାଁ ତରଭୁଜ। ଆଉ ମସ୍ତ ତରଭୁଜଟା, ମିଠା ମାନେ ତମେ ବାରି ପାରିବନି ନା କି? ଦେଖୁନ, ଠୋପେ ବି ସୁଦ୍ଧା ପଡ଼ିନି ଚିନି, ଗୋଟେ ବୁନ୍ଦା ବି ପଡ଼ିନି। କେତେ ମାନେ ଟେଷ୍ଟ ଅଛି। ଅଲଗା ଲେବୁଲ। କ'ଣ ପିଆ ପିଇ ସରିଗଲା? ଆଉ ପିଇବନି?
ପିଆ ବି ସରିଗଲା ବର୍ତ୍ତମାନ।
ଆଉ ପିଇବନି?
କରିକି ନା ସାଇଜ୍ କରି ରଖିଦେବା। ଆଉ ଏଟା ଝିଅ ଦେଖ, ଆଜି ଫଟେଇ ଦେଇଛି।
ନା, ଚିରି ଖାଉଥିଲା ବା ମଖାନା। ଏଟାକୁ ସେ ଡବାରେ ପୁରେଇ ଦିଅ, କାହିଁକିନା ଏଟା ଡ୍ରାଏ ଫ୍ରୁଟ୍ସ ଲଡ଼ୁ ହେବ, ଛତୁଆ ହେବ। ସେଟା ଡ୍ରାଏ ଫ୍ରୁଟ୍ସ ମାନେ ଯେତିକି ଅଛି ସବୁ ଅଲଗା ରଖିଦିଅ।
ଡ୍ରାଏ ଫ୍ରୁଟ୍ସ ଗୋଟେ ଜାଗା ରଖିବାକୁ ପଡ଼ିବ।
ହୁଁ, କାଜୁ।
ହଉ, ଅମୁଲ। ଅଟା ଏଥର କମ୍ ଆସିଛି, 5 କିଲୋ ଅଟାଟା ଅଛି।
ଅଟା ଆହୁରି ଅଛି ପୁରା 5 କିଲୋର। କେତେଟା? ତିନିଟା ଆସିଛି। ତଥାପି ନ ଆସିଥିଲେ ବି ଏ ମାସ ଚଳିଥାନ୍ତା। ଏ ମାସ ଯେତିକି ଆସିଛି ସବୁ ଏକ୍ସଟ୍ରା ଆସିଛି।
ଫ୍ରିଡମ୍।
ଛଙ୍କା ଛୁଙ୍କି ପାଇଁ ଟିକେ ଗୋଟେ ଏକ୍ସଟ୍ରା ଥାଉ, ଆଉ କିଏ କେତେବେଳେ କେମିତି ଯିବା ଆସିବା ନାଇଁ। ମିକ୍ସଚର୍।
ଏ ତ ସାମ୍ପୁ, ପେଷ୍ଟ।
କ୍ଲୋଜଅପ୍।
ଏଟା କ'ଣ?
ଫୁଟଣ, ସୋରିଷ।
ପଞ୍ଚ ଫୁଟଣ।
ଓହୋ, ଫୁଟଣ। ଜାଣିଛି, ଜାଣିଦେଲି ପ୍ୟାକେଟରୁ ବାହାରୁ। ଫୁଟଣ, ମସୁର ଯାଇ।
ମସୁର।
ହାଫ୍ କେଜି ଆଣିଛି, କାହିଁକିନା ମଝିରେ ମଝିରେ କେତେବେଳେ ଇଚ୍ଛା ହେଲା ଟିକେ କରିଦେଲୁ ଡାଲି। ଭେଦା ହଁ, ଚଣାଟା ଅଛି, ମୁଗ ନଥିଲା, ସଜାଇଥିଲା।
ମୁଗ ଭିଜେଇବା ପାଇଁ। ଗହମ ଏଟା।
ମୁଗଟା କୋଉଠି ଗୋଟେ ଅଛି।
ଅଛି ଗୁଡ଼ା କୋଉଠି ଦେଖିଥିଲି ମୁଁ।
ହଁ, ମୁଗ ଅଛି।
ଛତୁଆ ହବ।
ଇଏ ଗହମ ଆସିଯାଇଛି, ଛତୁଆ ସାମାନ। ଏପଟେ ରହିବ ଡ୍ରାଏ ଫ୍ରୁଟ୍ସ ଆଉ ଛତୁଆର ସାମାନ ସବୁ। ଶୁଖିଲା ଲଙ୍କା ସବୁ ଆଣ, କିଛି କିଛି ଭରିଦେବା ଆଉ କିଛି କିଛି ସବୁ ରଖିଦେବା।
ପମ୍ପକିନ୍ ସିଡ୍, ଇଏ ହେଉଛି ପେସ୍ତା।
ହୁଁ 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 ଆଲମଣ୍ଡଟା ଅଛି ସେଠି।
ସେ ସବୁ ୱାଲନଟ୍।
ସେ ଯୋଉ ଦିଟା ଦିଟା ଜିନିଷ ଆସିବ, ତାକୁ ଟିକେ କାଉଣ୍ଟ କରି ରଖିଦେଇଥା, ଟିପି ଦେଇଥ, ମନେ ପଡ଼ିବ, ନହେଲେ ନାହିଁ ପୁଣି ଭୁଲିଯିବା। ଠିକ୍ ଦରକାର ବେଳେ ମନେ ପଡ଼ୁଛି। ଏତିକି ଆମର ଆସିଗଲା ମାସିକିଆ ସଉଦା।
ମସଲା କଣ?
ଛୋଟ ଛୋଟ ମସଲା, କଫି ଫଫି ସବୁ।
ତଡ଼କା ମସଲା।
ତଡ଼କା ମସଲା, କଫି।
ଏଇଟା କଫି ପାଉଚ୍।
ପିଆ ହଉନି କିନ୍ତୁ।
ପାଉଚଟା ଅଛି ଆଉ।
ସବୁ ଅଛି।
କେତେବେଳେ କେମିତି ମନ ହେଲା ଗୋଟେ ଚିଲ ପିଇଦେବ।
କ୍ଷୀରି ପାଇଁ ସବୁ ସାମାନ ଆସିଛି, କ୍ଷୀରି ଚାଉଳ ଆସିନି ନା? କ୍ଷୀରି ଚାଉଳ ଅଛି, ଆଣିଥିଲି ନା କ'ଣ ଥରେ?
ନାଇଁ ବା।
ଏଇ ଡବାରେ ଦେଖ, ଥିବ ଯଦି ଥିବ। ହଁ, ଅଛି ବା, ଏଇ ବା। ନାଇଁ, କ'ଣ କହୁଛ? ହେଇ ବା।
ଅଛି କି?
ହଁ, ସବୁ ଚାଉଳ ଅଛି। କ୍ଷୀରି ଚାଉଳ, ଇଏ ପୁଲାଉ, ଇଏ ବିରିୟାନୀ, ଇଏ ବାବା, ବାସ୍ ହେଇଗଲା।
ଚାଲ।
ହେଇଗଲା, ରେଡ଼ି ରେଡ଼ି। Thank you. ଚାଲ, ତମର ଫୋନ୍ ଆସିଗଲା, ଯାଅ କଥା ହୁଅ, ମୁଁ ଯାଇ ମୋ କାମ ସାରେ।